ଆଜି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତ ଅନ୍ତର୍ଗତ ଅଶୋକ ବଜାରଠାରେ ମହେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବରେ ଅତିଥି ରୂପେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗଦେଇ ତାଙ୍କର ଅଭିଭାଷଣ ରଖିଥିଲେ। ଏହି ଅନୁଷ୍ଠାନ କିପରି ଉନ୍ନତିରେ ପହଞ୍ଚି ପାରିବ, ପିଲାମାନେ କେମିତି ଭଲ ଶିକ୍ଷା ପାଇପାରିବେ, ଶିଶୁ ହେଲେ ଏ ଦେଶର ଭବିଷ୍ୟତ, ତାଙ୍କର ଉନ୍ନତି ହେଲେ ଦେଶ ଓ ସମାଜ ଆଗେଇବାର ସହାୟକ ହେବ ବୋଲି କହିଥିଲେ ଶ୍ରୀ ବିଶ୍ୱାଳ। ପରେ କୁନି କୁନି ପିଲାମାନଙ୍କୁ ପାଠପଢ଼ା କେମିତି ଚାଲିଛି ପଚାରି ବୁଝିଥିଲେ। ତା ସହିତ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କଂଗ୍ରେସ ପ୍ରଦେଶ କମିଟିର ପିସିସି ସଭାପତି ତଥା 2024ର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସ, ପୂର୍ବତନ ଭଣ୍ଡାରୀପୋଖରୀ ବ୍ଲକ ଚେୟାରମ୍ୟାନ୍ ପୀତାମ୍ବର ନାୟକ, ପୂର୍ବତନ ବିଜେପି ଭଦ୍ରକ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ପୂର୍ବତନ ସରସଦା ସରପଞ୍ଚ ପ୍ରତିନିଧି ରାମଚନ୍ଦ୍ର ସେନାପତି, ଶିକ୍ଷାବିତ୍ ଦିବାକର ବେହେରା, ସମାଜସେବୀ ସୁଶାନ୍ତ ରାଉଳ, ନାଟ୍ୟକାର ତଥା ଅଭିନେତା କୀର୍ତ୍ତନ ଧଳ, ପୂର୍ବତନ ଦକ୍ଷିଣ ବାଡ଼ ସରପଞ୍ଚ ବିଜୟଶଙ୍କର ମହାନ୍ତି, ପୂର୍ବତନ ବୟାବନାପୁର ସରପଞ୍ଚ ପ୍ରଶାନ୍ତ ସାହୁ, କଂଗ୍ରେସର ବ୍ଲକ ସଭାପତି ରଜନୀ ଚାନ୍ଦ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ସଭାପତିତ୍ୱ କରିଥିଲେ ମହେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀ ଜିତେନ୍ଦ୍ର କୁମାର ନାୟକ। ସଭା ପରିଚାଳନା କରିଥିଲେ ମହେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଦର୍ଶିନୀ ଶାସିନୀ, ଅନନ୍ୟା ଜେନା ଓ ଗୁରୁମାମାନେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ବେଶ୍ ମନଛୁଆଁ ହୋଇପାରିଥିଲା ଏବଂ ଅନେକ ପ୍ରଶଂସା ସାଉଁଟିଥିଲେ କୁନି କୁନି ଛାତ୍ରଛାତ୍ରୀ। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ ପିଲାମାନଙ୍କ ଅଭିଭାବକ ଓ ଆଖପାଖର ଅଞ୍ଚଳବାସୀମାନେ।
ଜିତେନ୍ଦ୍ର ନାୟକ, ମହେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ଉତ୍କଳ କେଶରୀ ବିଶ୍ୱାଳ ମହୋଦୟଙ୍କୁ, ସେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ସ୍କୁଲର ବାର୍ଷିକ ଉତ୍ସବରେ ଉପସ୍ଥିତ ହୋଇଥିବାରୁ। ଆଜି ଆମର ଏଇ ଯେଉଁ ଉତ୍ସବ ହେଲା, ତାର ପରିକଳ୍ପନା ନିଶ୍ଚିତ ଶିକ୍ଷାନୁଷ୍ଠାନରେ ପ୍ରତିବର୍ଷ ହୁଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ବିଶେଷ ଭାବରେ ଉତ୍କଳ କେଶରୀ ବିଶ୍ୱାଳ ମହୋଦୟଙ୍କୁ ମାନେ ଏପରି ଏକ ବ୍ୟକ୍ତିତ୍ୱ ଯେ ଏ ଅଞ୍ଚଳରେ ଚହଳ ପକାଇଛନ୍ତି, ଯୁବ ମାନସର ପ୍ରତୀକ, ସଦା ସର୍ବଦା ସମସ୍ତଙ୍କୁ ସେ କାମରେ ଆସୁଛନ୍ତି ଏବଂ ମୁଁ ମଧ୍ୟ ଭଗବାନଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ ଯେଉଁ ପଥରେ ଆଗେଇଛନ୍ତି ତାଙ୍କୁ ଈଶ୍ୱର ଆଗକୁ ଆଗକୁ ନିଅନ୍ତୁ। ଆମ ଶିକ୍ଷାନୁଷ୍ଠାନ ତରଫରୁ ସେ ଏଠାରେ ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଦେଖନ୍ତୁ, ଶିକ୍ଷାନୁଷ୍ଠାନ ନିଶ୍ଚିତ ମଣିଷ ତିଆରି କାରଖାନା। ଏହା ଏକ ସମୂହ ଅନୁଷ୍ଠାନ। ବ୍ୟକ୍ତିବିଶେଷ, କୌଣସି ବ୍ୟକ୍ତିବିଶେଷ ଚାହିଁଲେ କରିପାରିବ ନାହିଁ। ସମୂହ ମିଶିକି ଏ ଅନୁଷ୍ଠାନ ଗଢ଼ି ଉଠନ୍ତି। ତେଣୁ ଏଇଟାରେ ଯେଉଁ କୁନି କୁନି ପିଲାମାନେ ଆଜି ପଢ଼ୁଛନ୍ତି, ହୁଏତ କାଲି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କି ବୈଜ୍ଞାନିକ ବା ଡକ୍ଟର ହେଇ ବାହାରିବେ। ଆମେ ତାଙ୍କ ପ୍ରତି ସଚେଷ୍ଟ ଅଛୁ ଏବଂ ବିଦ୍ୟାଳୟ ତରଫରୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଭଣ୍ଡାରପୁର ବ୍ଲକ, ମଞ୍ଜୁର ମହେଶପୁର ମୋ ଘର। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମୋ ଅଞ୍ଚଳ, ମୋ ଗାଁ। ତେଣୁ ମୋ ଅଞ୍ଚଳରେ କୁନି କୁନି ପିଲାମାନଙ୍କ ପାଇଁ, ସେମାନଙ୍କ ଭବିଷ୍ୟତ ପାଇଁ, ସେମାନଙ୍କ ପ୍ରତିଭାର ବିକାଶ ପାଇଁ ଏ ଯେମିତି ଆମ ମୋ ପାଖରେ ଅଛନ୍ତି ଆମ ଲିଟୁ ସାର୍, ଯିଏକି ଏ ମହେଶ୍ୱର ଶିଶୁ ବିଦ୍ୟା ମନ୍ଦିରର ଏମିତି ଏକ ପରିକଳ୍ପନା କରିଛନ୍ତି ଏବଂ ଆଜି ଦିନରେ ଏହାର ବାର୍ଷିକ ଉତ୍ସବ ହେଉଛି। ଛୁଆମାନେ ବିଭିନ୍ନ ପ୍ରକାର ପ୍ରତିଭା ଦେଖାଉଛନ୍ତି, ଗୀତ, ନାଚ ଏବଂ ତାଙ୍କର ଅଭିଭାବକମାନେ ଯାହା ବି ସେମାନେ ଆସିକି ତାଙ୍କ ପିଲାମାନଙ୍କ ପ୍ରତିଭା ଦେଖୁଛନ୍ତି ଏବଂ ସ୍କୁଲକୁ, ଏଠି ଯେଉଁ ବିଦ୍ୟାଦାନ ହେଉଛି, ଏ ପରିବେଶକୁ ନିଶ୍ଚିତ ଭାବେ ସମସ୍ତେ ସମର୍ଥନ କରୁଛନ୍ତି। ତେଣୁ ଏଠୁ ଖୁସିର କଥା କିଛି ନ ହୋଇପାରେ। ଏ ଛୁଆମାନଙ୍କର ପ୍ରତିଭାର ବିକାଶ ପାଇଁ, ଛୁଆମାନଙ୍କ ଶିକ୍ଷାର ବିକାଶ ପାଇଁ ଏ ଯେଉଁ ପ୍ରଚେଷ୍ଟା, ଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ ଏବଂ ସମସ୍ତଙ୍କ ପାଇଁ ଏହାର ଯେଉଁମାନେ ଏ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବେ ମୁଁ ତାରିଫ ନ କରି ରହିପାରୁନି। ଆଜ୍ଞା ଦେଖନ୍ତୁ, ଯେଉଁ ଛୁଆମାନଙ୍କ ସହିତ ସବୁବେଳେ ଯେତେବେଳେ ମୁଁ ଛୁଆମାନଙ୍କ ସହିତ ମିଶେ, ଏଇଟା ବାସ୍ତବିକ ଜୀବନ ମୋର ହେଉଛି ଏଇଆ, ଛୁଆମାନଙ୍କ ସାଙ୍ଗେ ମୁଁ ସବୁବେଳେ ଛୁଆ ହେଇଯିବା ପାଇଁ ଚେଷ୍ଟା କରେ। ଆଉ ବାକି ରହିଲା ସ୍କୁଲ, ଯେତେବେଳେ ମୁଁ ଏବେ ଜଷ୍ଟ କହୁଥିଲି ଯେ ମୁଁ ମଧ୍ୟ ସ୍କୁଲରୁ ଏଇଭଳି ଅବସ୍ଥାକୁ ମୁଁ କାଟି ଆସିଛି। ତେଣୁ ସ୍କୁଲର ବାର୍ଷିକ ଉତ୍ସବ ଅଭିଭାବକଙ୍କ ସହିତ ଏବଂ ଛୁଆମାନଙ୍କ ସହିତ ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ତେଣୁ ଏ ଖୁସିର ତୁଳନା ଆଉ କେଉଁ ଖୁସି ସହିତ କରିହେବ ନାହିଁ।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।